କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଆଉ ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥାର ଅଭିଯୋଗ ଆସୁଛି। ଏଠାରେ ଥିବା ରୋଗୀଙ୍କୁ ଠିକ୍ ସମୟରେ ଖାଇବା ପାଇଁ ଦିଆଯାଉ ନଥିବା ଜଣାପଡ଼ିଛି। ଏହା ସହିତ ଚିକିତ୍ସାରେ ମଧ୍ୟ ଅବହେଳା କରାଯାଉଥିବାର ଅଭିଯୋଗ ହୋଇଛି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ଖାଇବା ପାଇଁ ଦିଆଯାଇ ନଥିବା ଅଭିଯୋଗ କରି ଜଣେ ରୋଗୀ ଏକ ଭିଡ଼ିଓ ପଠାଇଛନ୍ତି। ଏଥିରେ ସେ କହିଛନ୍ତି, ଦ୍ୱିପ୍ରହରର ଖାଇବା 2ଟା ସମୟରେ ଦିଆଯାଇଥିଲା ବେଳେ ରାତି 12ଟା ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ବି ଖାଦ୍ୟ ପହଞ୍ଚି ନଥିଲା। ପାଣି ଟିକିଏ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଏ ଭିଡ଼ିଓରେ ମହିଳା ରୋଗୀ ଜଣକ କେବଳ ତାଙ୍କ ଅସୁବିଧା ନୁହେଁ, ବରଂ ମେଡିକାଲରେ ଥିବା ଅନ୍ୟ ରୋଗୀଙ୍କର ଅଭିଯୋଗକୁ କଏଦ କରି ପଠାଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆସନ୍ତାକାଲିଠାରୁ ସବୁକିଛି ଠିକ୍ଠାକ୍ ହେବ।
11:44।
11:44 ତ ଏଖନ ତ ଖାନା नहीं मिले।
ଏଖନ ତ ଖାନା नहीं ମିଲେ। 11:44 ହେଲା ଆଉ କି ପାଣି ବି नहीं ମିଲେ।
ପାଣି ନାହିଁ, ଖାନା ନାହିଁ।
ପାଣି
ପାଣି ନାହିଁ କି ଖାନା ନାହିଁ।
ପାଣି ନାହିଁ କି ଖାନା ନାହିଁ।
ଆଉ ମେଡିସିନ ବି ଆମେ ଏଖନ ଯାକେ ନିହା ଖାଉ। ପାଣି ନ ଏଇଟା ପାଣି ଯାଇଛି, ଆମେ କେତେ ମେଡିସିନ ଖାଇମୁ ଆଉ କେତେ ଆମେ ପାଣି ପିଇମୁ?
12 ବାଜୁଛେ, ଏଖନ ତ ଖାନା ନିଆ ମିଲେ କାହାରି ପାଖେ। ବହୁତ ଲେଟ୍ ବି ହଉଛେ। ଏତେ ମ୍ୟାଡ଼ାମ୍ ବି କହୁଛନ୍। 2 ବଜେ କେତେ ଲଞ୍ଚ କେତେବେଳେ ମିଳିଥିଲା? 2 ବଜେ ମିଳିଥିଲା। ଏଖନ ତ ଖାନା ନିଆ ମିଲେ।
କେତେଟା ବେସିକ୍ ଜିନିଷରେ ଆମେ ଫୋକସ୍ କରିବା କଥା, because ଆମେ ମେଜର ଫୋକସ୍ କରୁଛୁ ଅକ୍ସିଜେନ୍ ସପ୍ଲାଇ, କିନ୍ତୁ ଟିକେ ଅଳ୍ପ ଟ୍ରାଫିକ୍ର ପ୍ରୋବ୍ଲେମ୍ ଥିଲା, ଖାଇବାର ଟିକେ ଲେଟ୍ ହେଉଛି ବୋଲି ଖବର ଅଛି। I have given two dedicated officers. ଏବେ ଆମର ନୋଡାଲ ଅଫିସର ବି ଜଏନ୍ କରିଛନ୍ତି। I will positively resolve personally. ମୁଁ ସେଇଟାକୁ ଫଲୋ ଅପ୍ କରିବି ଡେଇଲି ବେସିସ୍ରେ। ସବୁ ପ୍ରକାର ଯେଉଁ ବାଥରୁମ୍ରୁ ନେଇକି ପୁରା ଲୋକଙ୍କର କୋଅର୍ଡିନେସନ୍ ଦରକାର, ମାନେ ଯେଉଁ ପେସେଣ୍ଟର ଷ୍ଟେଟସ୍ ତାଙ୍କ ଫ୍ୟାମିଲି କେମିତି ବୁଝିବ, ସେ ସବୁ ପ୍ରକାର ପଏଣ୍ଟସକୁ ଆମେ ଏବେ ଇମିଡ଼ିଏଟଲି ରିଜଲ୍ଭ କରିବୁ। From tomorrow we will see a better coordination in the.